Hi friends, good morning, welcome back to my channel. ଆଜି ଆମେ ଗୋଟେ ବୋଟ୍ ନେକ୍ ଡିଜାଇନଟେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟଟା କଟିଂ କରି ନେଇଛି ଆଉ ଶାଢ଼ୀ କପଡ଼ା ସହିତ ଅସ୍ତ୍ର କପଡ଼ା ମୁଁ ଜଏଣ୍ଟ କରିକିରି ଚାରି ତରଫ ଯେଉଁ ବଳକା କପଡ଼ା ଥିଲା, ମୁଁ କଟିଂ କରି ଫିନିସିଂ ଦେଇ ନେଇଛି। ଠିକ୍ ଅଛି। ତ ଆମେ ଶାଢ଼ୀ କପଡ଼ା ବଡ଼ କରିକିରି କାଟୁଛେ ଅସ୍ତ୍ର କପଡ଼ାଠୁ, ତ ତାକୁ ଜଏଣ୍ଟ କରିନେବେ, ଚାରି ତରଫ 5 ନମ୍ବର ସିଲେଇ ଦେଇନେବେ। ଯାହା ବି କରିବେ, ବଳକା କପଡ଼ା କଟିଂ କରି ନେଇଛି। ଏଠି ଦେଖନ୍ତୁ, ମୁଁ ଫୋଲ୍ଡ କରିନେଲି, ମଝିରେ ବରାବର ମିଡ଼ଲ୍ ଲାଇନ୍ଟା କାଢ଼ି ନେଲି। ଦେଖନ୍ତୁ, ବୋଟ୍ ନେକ୍ରେ ସୋଲ୍ଡର ସବୁବେଳେ 7.5 ଇଞ୍ଚ ନେବେ, 8 ଇଞ୍ଚ ନେବେ, ଏମିତି ଏ ଟାଇପ୍ର। ଆର୍ମ ହୋଲ୍ଟା ଦେଖନ୍ତୁ, 7 ଇଞ୍ଚ ନେବେ। ସୋଲ୍ଡର ଆଉ ଆର୍ମ ହୋଲ୍ ବଡ଼ ହେଇକିରି ରହିବ। ତ ଏଠି ଦେଖନ୍ତୁ, ମଝି ଲାଇନ୍ ଆମର ବାହାରି ପଡ଼ିଲା। ତ ଏବେ ଆମେ କ୍ୟାନଭାସ୍ରେ ଗଳା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କ୍ୟାନଭାସ୍ ନେଇଯାଇଛି। ଏଇଟା ମାର୍କେଟରେ ଆରାମରେ ପେପର କ୍ୟାନଭାସ୍ ମିଳିଯିବ ମିଟର 20 ଟଙ୍କାରେ। ତ ଏଠି ଦେଖନ୍ତୁ, ବୋଟ୍ ନେକ୍ରେ ସବୁବେଳେ ଗଳାର ଚଉଡ଼ାଟା 4 ଇଞ୍ଚ ନେବେ। ଠିକ୍ ଅଛି। ଆଉ ଲମ୍ବାଇ ମଧ୍ୟ ଏଠି ମୁଁ 4 ଇଞ୍ଚ ଏକା ନେଇଛି। 4 ଇଞ୍ଚ ନେବେ, ଜାଦା ନେବେନି, ବଡ଼ ନେଲେ ସୋଲ୍ଡର ଖସିବ। ତ ଏଠି ଦେଖନ୍ତୁ, ତାକୁ ଏମିତି ସ୍କୋୟାର ଟାଇପ୍ର କରିକିରି ଏମିତି ରାଉଣ୍ଡ ସେପ୍ ଦେଇନେବା, ଗୋଲ ଗଳା ବନିବ। ତାପରେ ଦେଖନ୍ତୁ, ଏଇଠି 1 ଇଞ୍ଚ ଛାଡ଼ିକି ତା ବାଜୁରୁ ଏମିତି କଟିଂ କରିନେବା। ତାପରେ ଦେଖନ୍ତୁ, ଆଉ ଗୋଟେ ଗଳା ବନିବ। ଦୁଇଟା ଆମେ ଗଳା ବନେଇବା, ତ ସେଥିପାଇଁ ଦୁଇଟା କ୍ୟାନଭାସ୍ ଆମେ କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଟାର ଚଉଡ଼ାଇ ମଧ୍ୟ ମୋର 3.5 ଇଞ୍ଚ ରଖିବା, ଜାଦା ରଖିବାନି। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ 1 ଇଞ୍ଚ ଛାଡ଼ି ନେଲି ଉପରୁ। ତାପରେ ଗଳାର ଯେତିକି ଲମ୍ବାଇ ରଖିବେ, ତ ଏଇଠି 7 ଇଞ୍ଚ ମୁଁ ଲମ୍ବାଇଟା ରଖିଲି ଗଳାର। ତାପରେ ଦେଖନ୍ତୁ, ଏଇଠି ଚଉଡ଼ାଇ ମୁଁ 3.5 ଇଞ୍ଚ ରଖିଲି, ଫୋଲ୍ଡ କରିକି 3.5 ଇଞ୍ଚ ରଖିଲି। ତାପରେ ଏଇଠି କ'ଣ କରିବା? ଆକୁ ସ୍କୋୟାର ଟାଇପ୍ର ଜଏଣ୍ଟ କରିନେବା। ତାପରେ ଏଇଠି ପାନ୍ ଗଲାର ସେପ୍ଟାକୁ ଦେବା। ଦେଖନ୍ତୁ, ଏ ଟାଇପ୍ର ସ୍କୋୟାର କରି ଜଏଣ୍ଟ କରିନେବା। ତାପରେ ଏଇଠି ଏମିତି ପାନ୍ ଗଲାର ସେପ୍ଟାକୁ ଦେବା। ଏ ଟାଇପ୍ର ଦେବା। ତ ଏବେ ଦେଖନ୍ତୁ, ଚାରି ତରଫ ଆମେ ଗୋଟେ ଗୋଟେ ଇଞ୍ଚ ଛାଡ଼ି କଟିଂ କରିବା। ନର୍ମାଲ ଗଳା ଦେଖନ୍ତୁ, ଯେତେବେଳେ କଟିଂ କରୁଛେ ଉପର ହିସ୍ସାଟା ରହୁନି, ଲେକିନ୍ ଏଇଟାରେ ଦେଖନ୍ତୁ, ଉପର ସାଇଡ଼ରୁ ମଧ୍ୟ ମୁଁ ଛାଡ଼ିଛି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଗଳାର କଟିଂ ହେଇଗଲା। ସେପଟ ସାଇଡ଼୍ ମଧ୍ୟ ଆମକୁ ଦେଖନ୍ତୁ ଦେଖାଯାଏ, ଏମିତି କଲର୍ରେ ଯଦି କରିବେ ତ ଦେଖାଯାଏ। ଆମର ସେପ୍ଟା ଟିକେ ବରାବର ଦେଇନେବା। ମୋତେ ସେ ସେପ୍ଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଫିର୍ ସେ ଇଏ କରୁଛି। ଯେଉଁଟା ନୋଡ଼ା ନାହିଁ, ସେଇଠି ଲାଇନ୍ ପକାଇଦେବେ, ତ ଆପଣମାନେ ସିଲେଇଲା ବେଳେ ଜଣାପଡ଼ିଯିବ କି ଲାଇନ୍ଟା ଆମକୁ ଦରକାର ନାହିଁ। ଏଠି ଦେଖନ୍ତୁ, ଆମର ଗଳା ରେଡ଼ି ହେଲା। ମଝିରେ ମଧ୍ୟ ଏମିତି ଚିହ୍ନ ଦେଇଦେବା, ମିଡ଼ଲ୍ ଲାଇନ୍, ତ ଆମକୁ ଜଣାପଡ଼ିଯିବ ସିଲେଇଲା ବେଳେ। ଏପଟ ସାଇଡ଼୍ର ପଛପଟଟା କରିବାକୁ ଭୁଲି ଯାଇଥିଲି। ତ ଏପଟେ ମଧ୍ୟ ଦେଖନ୍ତୁ ଦେଖାଯାଏ। ଗୋଟେ ପଟେ ଆପଣମାନେ ଚିହ୍ନ ଦେଇଦେବେ, ତ ଗୋଟେ ପଟେ ଦେଖନ୍ତୁ ଦେଖାଯାଏ। ଲେକିନ୍ ସବୁବେଳେ ଧଳା କପଡ଼ା ହଉ କି କେଉଁ ଜିନିଷ ହଉ, ଧଳା କପଡ଼ା ଉପରେ ରଖିବେ ତ ଦେଖାଯିବ। ତାପରେ ଦେଖନ୍ତୁ, ସେମ୍ ତାଠୁ ଟିକିଏ ବଡ଼ ମେଜରମେଣ୍ଟର ଅସ୍ତ୍ର କପଡ଼ା ନେଇଛି ମୁଁ, ସେଇଠି ରଖିକିରି ଟାଚନି ଲଗେଇ ଦେଇଛି। ଆପଣମାନେ ପ୍ରେସ୍ ମଧ୍ୟ କରିପାରିବେ। ତାଠୁ ବଳକା କରିକିରି କପଡ଼ା କଟିଂ କରିବେ, ସେ କପଡ଼ାଟାକୁ ଫୋଲ୍ଡ କରିବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ସିଲେଇ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ୟାନଭାସ୍ଠୁ ବଳକା କପଡ଼ା ଅଧ ଅଧ ଇଞ୍ଚ ରଖିଥିଲି, ତାକୁ ଫୋଲ୍ଡ କରି ସିଲେଇ କରିନେଲି। ଏବେ ମଝିରେ କଟ୍ ଚିହ୍ନ ଦେଇଦେଲି। ଏଇଠି ଦେଖନ୍ତୁ, ସବୁବେଳେ ଗଳାରେ ଆମର ତିନି ପଟେ ଫୋଲ୍ଡ ହୁଏ, ଗୋଟେ ପଟେ ଫୋଲ୍ଡ ହୁଏନି। ଲେକିନ୍ ଏଇଠି ଦେଖନ୍ତୁ, ଚାରିପଟ ଯାକ ଏ ଗଳାଟା ଚାରିପଟ ଫୋଲ୍ଡ ହେବ, କାହିଁକିନା ଆମର ମଝିରେ ଗଳାଟା ବନିବ, ସେଥିପାଇଁ ଚାରିପଟ ଯାକ ଫୋଲ୍ଡ ହେବାଟା ନିହାତି। ଦେଖନ୍ତୁ, ଏଠି ଆମର ହେଇଗଲା। ତ ଏବେ ବର୍ତ୍ତମାନ ଆମେ ଗଳା ସିଲେଇ କରିବା। ଆମେ ଯେଉଁ ମିଡ଼ଲ୍ ଲାଇନ୍ କାଢ଼ି ନେଇଛେ, ତା ଉପରେ ରଖିବା। ସିଧା ହିସାରେ ସବୁବେଳେ ଗଳା ରହିବ, ଭିତର ପଟକୁ ପଲଟି ହେବ, ଉଲ୍ଟା ହିସାକୁ ଯିବ। ତ ଦେଖନ୍ତୁ, ଯେଉଁ ଲାଇନ୍ ଆମେ କାଟିଛେ, ବରାବର ଏ ଲାଇନ୍ ସହିତ ସେ ଲାଇନ୍ ମ୍ୟାଚ୍ ହେବାର ଅଛି। ତାକୁ ନିଟ୍ ଚିନି ଦେଇକି ସେଟ୍ କରିନେବେ। ଏଠି ଦେଖନ୍ତୁ, ଆମେ 1 ଇଞ୍ଚର ଗେପ୍ ରଖିବାଟା ନିହାତି, ତ ତେବେ ଯାଇକିରି ଭଲ ଦେଖାଯିବ। ଜାଦା ବି ଗେପ୍ ଛାଡ଼ିବାନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗଳା ଗୁଡ଼ାକ ଏପଟ ସେପଟ ବିଲକୁଲ ବି ହିଲିବନି, ବରାବର ମିଡ଼ଲ୍ ଲାଇନ୍ ଆସିବ। ସେଥିପାଇଁ ଦେଖନ୍ତୁ, ଆମେ ଏମିତି ଗୋଟେ ସିଲେଇ ମଝିରେ ଲଗେଇଦେବା, ବରାବର ମଝିରେ ଲଗେଇଦେବା, ତ ସେ ବିଲକୁଲ ବି ଏପଟ ସେପଟ ଆଉ ହେବନି। ତାପରେ ଗଳାର ଯେଉଁ ଚିହ୍ନ ଦେଇଛେ, ତା ଉପରେ ସିଲେଇ କରିବା। ସବୁ ଗଳାର ଏମିତି ମଝିରେ ଲଗେଇଦେବେ, ତ ସେ ପୁରା ପରଫେକ୍ଟ ମିଡ଼ଲ୍ ଲାଇନ୍ରେ ହିଁ ରହିବ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଗଳାରେ ଯେମିତି ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ କରିବା। ଆଜି ଜଣା ନାହିଁ, ମୋର ଫୋନ୍ଟା ପଡ଼ିଗଲା ହାତରୁ, ତ ଏମିତି କାହିଁକି ଆସୁଛି। ତ ମୋତେ ବିଲକୁଲ ବି ଭଲ ଲାଗୁନି ଏମିତି ଝାପ୍ସା ଝାପ୍ସା ଆସିବାରୁ। ପତା ନାହିଁ କାଲି ଠିକ୍ ହେଇଯିବ ପରା, ନହେଲେ ଫୋନ୍ ଗଲା। ତ ଏଇଠି ଦେଖନ୍ତୁ, ଆମେ କଟିଂ କରିବା, ଗଳାର କଟିଂ କରିଦେବା। ସିଲେଇ ଯେଉଁ କରିଛେ ତା ବାଜୁରୁ ପାଉ ଇଞ୍ଚି ଛାଡ଼ିକିରି ଚାରିପଟେ ଏମିତି କଟ ଚିହ୍ନ ଦେଇନେବା। ତାପରେ ଦେଖନ୍ତୁ, ଏ ଗଳାଟା ବନେଇଦେବା, ତାପରେ ଫିର ଫୋଲ୍ଡ କରିବା। ସେଥିପାଇଁ ମୁଁ ଛାଡ଼ି ନେଲି। ଏଇଠି ଦେଖନ୍ତୁ, ଯେମିତି ଚିହ୍ନ ଦେଇଛେ ତା ଉପରେ ଉପରେ ଏଇଠି ମଧ୍ୟ ସିଲେଇ ସେମିତି ଲଗେଇଦେବା। ତ ଏଇଠି ଦେଖନ୍ତୁ, ଫାଇନାଲି ସିଲେଇ ହେଇଗଲା। ଏଇଠି ମଧ୍ୟ ସିଲେଇ ବାଜୁରୁ ଛାଡ଼ିକିରି ପାଉ ପାଉ ଇଞ୍ଚି କଟିଂ କରିନେବା। ବାସ୍, ଏଇଠି ଯେଉଁ କୋଣ ପଏଣ୍ଟ ଯାଏ ନା, କୋଣ ପଏଣ୍ଟ ଯାଉ କଟିଂ କଲେ ହିଁ ଭିତର ତାର ପଲଟି ହେବ। ସିଲାଇ ପର୍ଯ୍ୟନ୍ତ ଆମେ କଟିଂ କରିବା, ଲେକିନ୍ ସିଲାଇ କଟିଂ ନ ହେବାର ଅଛି। ଏବେ ଦିୱାଲିର କାମ ଯୋଗୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ରେଗୁଲାର। ତ ଭାବୁଛି ପତା ନାହିଁ ଦିୱାଲି ପର୍ଯ୍ୟନ୍ତ କେତିକି କରିବି। ଯେଉଁଦିନ ଭିଡ଼ିଓ ଆସିଲା ଆସିଲା, ଦିୱାଲି ପରେ ଫିରି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ରେଗୁଲାର ଆଣିବି। ତାପରେ ଏଇଠି ଦେଖନ୍ତୁ, ଗଳାଟାକୁ ଆମେ ଭିତର ତାର ପଲଟି କରିକି ତା ଉପରେ ଗୋଟେ ସିଲେଇ ଲଗେଇଦେବା। ଏଠି ପ୍ରେସ୍ ମଧ୍ୟ କରିପାରିବେ, ଯଦି ନୂଆ ନୂଆ ଶିଖୁଛନ୍ତି ତ ଫିନିସିଂ ଆଣିବା ପାଇଁ ପ୍ରେସ୍ କରିପାରିବେ। ତ ଆପଣମାନଙ୍କର ଆରାମରେ ସିଲେଇ ହେଇଯିବ। ବରାବର କିନାରରେ ଦେଖନ୍ତୁ ସିଲେଇ ଲଗେଇବେ, କାହିଁକିନା ଏଇଟା ଆମର ଦେଖାଯିବ, ଲେସ୍ ବିଗରା ପାଇପିଂ ବିଗରା କିଛି ନାହିଁ, ତ ସେଥିପାଇଁ ହେଲି। ଏଠି ଦେଖନ୍ତୁ, ଫାଇନାଲି ପୁରା ଗଳାର ଆମର ସିଲେଇ ହେଇଗଲା। ତାପରେ ଫିର ଉପର ଗଳାଟା ଆମେ ସିଲେଇ କରିବା। ତ ଏଠି ଦେଖନ୍ତୁ, ଆମର ଗଳାର ସିଲେଇ ମଧ୍ୟ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ଡିଜାଇନ୍ ବନେଇବା। ତ ଏଇଠି ଦେଖନ୍ତୁ, ଯେଉଁ ଉପର ଗଳାଟା ବନେଇଛେ ତ ଦେଖାଯାଉଛି, ତ ଦେଖାଗଲେ ଭଲ ଦେଖାଯିବନି। ତ ସେଥିପାଇଁ ଦେଖନ୍ତୁ, ଏମିତି ଆମେ ଟିକେ ଗଳାଟାକୁ ଏମିତି ଫୋଲ୍ଡ କରି ସିଲେଇ କରିନେବା। ମତଲବ କିଛି ବି ଯଦି ଆମର ହେଇଯାଏ, ଗଡ଼ବଡ଼ ହେଇଯାଏ, ଆମକୁ ଭଲ ଦେଖାଯାଉନି, ତ ସେଇ ହିସାବରେ ଆମକୁ ଫିନିସିଂ ଦେବାର ନିହାତି। ତ ଏଇଠି ଫାଇନାଲି ଦେଖନ୍ତୁ, ଗଳା ହେଇଗଲା। ତ ତାର ଡିଜାଇନ୍ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ 2.5 ଇଞ୍ଚ ଚଉଡ଼ାଇ ଦୁଇପଟ ଜାଗା ଅଢ଼େଇ ଅଢ଼େଇ ଇଞ୍ଚର ସ୍କୋୟାର ଟାଇପ୍ର ଏମିତି କପଡ଼ା ନେଇଯାଇଛି। ତାକୁ ଦେଖନ୍ତୁ, ଏମିତି ଲଟକନ୍ ଆମେ ବନେଇବା। ମତଲବ ପୁରା ସିଲେଇ ହେଇଯିବ। ତାକୁ ଆମେ ସିଲେଇ କରି ଏମିତି ପଲଟି କରିବା। ଏଠି ଯେଉଁ ବଳକା କପଡ଼ା ଅଛି କଟିଂ କରିନେବା, ତାକୁ ଏମିତି ପଲଟି କରିବା। ଦେଖନ୍ତୁ, ଏ ଟାଇପ୍ର ଆମକୁ 6ଟା ବନେଇବାର ଅଛି, ବୁଝିପାରିଲେ? ଖାଲି ସ୍କୋୟାର ଟାଇପ୍ର କପଡ଼ା କଟିଂ କରିବେ, ତାପରେ ତାକୁ ଏମିତି ଫୋଲ୍ଡ କରିକିରି ଲଟକନ୍ ଯେମିତି ଯେଉଁଠି ରେଗୁଲାର ଲଟକନ୍ ଲଗାଯାଏ, ଏ ଟାଇପ୍ର ଆମେ ସବୁ ଜାଗା ରେଡ଼ି କରିନେବା। ଦେଖନ୍ତୁ, ଆଉ ଗୋଟେ ଫୋଲ୍ଡ ବତେଇ ନେଉଛି। ଏମିତି ଫୋଲ୍ଡ କରିବେ ଟ୍ରେଙ୍ଗଲ ଟାଇପ୍ର, ଫିର୍ ଏଇଠି ସିଲାଇ ପୁରା କରିନେବେ। ଫିର୍ ବଳକା କପଡ଼ା ଗୁଡ଼ାକ କଟିଂ କରିକିରି ତାକୁ ପଲଟି କରିନେବେ। ତ ଏ ଟାଇପ୍ର ଆମକୁ 6ଟି ଜାଗା ରେଡ଼ି କରିଦେବା। ତାପରେ ଯାଇକିରି ଆମେ ଆଗକୁ ମଣି ବିଗରା ଗୁନ୍ଥିବା। ତ ଫାଇନାଲି ଦେଖନ୍ତୁ, ଆମର 6ଟି ଯାକ ଲଟକନ ରେଡ଼ି ହେଇଗଲା। ତ ଏମିତି ମଣିର ପ୍ୟାକେଟ୍ ମିଳେ 10 ଟଙ୍କା ଲେଖେ। ତ ବାସ୍, ସେ ମଣି ସାହାଯ୍ୟରେ ଆମେ ଏବେ ଲଗେଇବା। ତ ଏଇଠି ଦେଖନ୍ତୁ, ମୁଁ ଫୋଲ୍ଡ କରି ନେଇଛି ବ୍ୟାକ୍ ପାର୍ଟଟାକୁ। ତ ଏବେ ବର୍ତ୍ତମାନ ଆମ ମଝିରେ ଗୋଟେ ଚିହ୍ନ ଦେଇଦେଲେ ନା, ଆମକୁ ଜଣା ପଡ଼ିଯିବ କି କେତିକି ଇଞ୍ଚରେ କ'ଣ ଚିହ୍ନ ଦିଆହେବ, କେମିତି ଆମେ ଏଗୁଡ଼ାକ ସିଲେଇ କରିବା। ତ ଦେଖନ୍ତୁ, ଆମର ମିଡ଼ଲ୍ ଲାଇନ୍ ପଳେଇ ଆସିଲା। ଲେକିନ୍ ମିଡ଼ଲ୍ରେ ଦେଖନ୍ତୁ, ଗୋଟେ ରଖିଲା ପରେ ଆମକୁ କମ୍ ପଡ଼ୁଛି। ତ ଆମେ ଏବେ ଆମ ହିସାବରେ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ ଛାଡ଼ିକିରି କରିନେବା। ଏଇଠି ଦେଖନ୍ତୁ, 1 ଇଞ୍ଚ ଚିହ୍ନ ଦେବେ, ଫିର୍ 1 ଇଞ୍ଚ ଚିହ୍ନ ଦେବେ, ଫିର୍ 1 ଇଞ୍ଚ ଚିହ୍ନ ଦେବେ। ମିଡ଼ଲ୍ ଲାଗୁ ନିଭେଇ ଦେବା। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ, ଏଇଠି 1 ଇଞ୍ଚ, ଏଇଠି 1 ଇଞ୍ଚ। ତ ଫାଇନାଲ୍ ଦେଖନ୍ତୁ, ଆମର 6ଟି ଯାକ ଚିହ୍ନରେ ସିଲେଇ କରିବା। ମିଡ଼ଲ୍ ଲାଇନ୍ଟାକୁ ଦେଖନ୍ତୁ, ମୁଁ ପୋଛି ନେଲି, ତ ଆପଣମାନଙ୍କୁ ବୁଝା ପଡ଼ିଯିବ।
ତ ଏ ଟାଇପ୍ର ଆମେ ରଖିକି ଡିଜାଇନ୍ ସିଲେଇ କରିବା। ଦେଖନ୍ତୁ, ଟିକେ ବି ଆମେ ଡିଜାଇନ୍ ସିଲାଇଲା ପରେ ଆମକୁ ଡିଜାଇନ୍ର ଆଇଡ଼ିଆ ଆସେ ଆଉ ଆର ରେଟ୍ ମତଲବ ଜ୍ୟାଦା ଥାଏ। ତ ଆମମାନେ ତ ଏପଟେ 450 ଟଙ୍କା ନେଉ। ଆପଣମାନେ କେତେ ଟଙ୍କା ନେଉଛନ୍ତି? ଏରିଆ ହିସାବରେ ଟିକେ କମ୍ ଜ୍ୟାଦା ପଡ଼େ, ତ ସେଥିପାଇଁ ହେଲି। ତ ବାସ୍ ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ସୂତା ନେଇ ନେଇଛେ, 4 ଲେୟର ସୂତା ନେଇଯାଇଛି ମୁଁ। ତାପରେ ଯେଉଁ ଲଟକନ ବନେଇଛେ, ସେଇଠି ଦେଖନ୍ତୁ ଟିକେ ସିଲେଇ କରିକି ଭିତର ପଟେ ହିଁ ଛୁଞ୍ଚି କାଢ଼ିବା। ଫିର 3ଟା ମଣି ଦେଖନ୍ତୁ, 3ଟା ମଣି ଜ୍ୟାଦା କଲେ ଆଉ ଭଲ ଦେଖାଯିବନି, ସେଥିପାଇଁ ମୁଁ 3ଟା ମଣି ନେଇଛି। ତ ଯେଉଁ ଚିହ୍ନ ଦେଇଛେ, ତା ଉପରେ ଏମିତି ଦେଖନ୍ତୁ ଲାଇଟଲି କୋଣକୁ ଧରିକିରି ଆମେ ଏମିତି ସିଲେଇ କରିନେବା। 2ଟା ଟାକା ଲଗେଇଦେବା। ତାପରେ ଏଇଠି ଗଣ୍ଠି ପକାଇବାନି, ଗଣ୍ଠି ପକାଇଲେ ନା ଫିନିସିଂ ଦେଖାଯିବନି। ଫିର୍ ମଣି ସାହାଯ୍ୟରେ ଦେଖନ୍ତୁ, ଆମେ ଏ ଯେଉଁ ଫୁଲଟା ବନେଇଛେ, ଫୁଲ ଭିତରେ ଆମେ ଗଣ୍ଠି ପକାଇ ନେବା, ତ ସେଇଠି ଜଣାପଡ଼ିବନି। ତ ଦେଖନ୍ତୁ, ମଣି ଭିତରେ ଫିର୍ ମୁଁ ଛୁଞ୍ଚି ଢାଳିକିରି ଫୁଲ ପର୍ଯ୍ୟନ୍ତ ଆଣିଲି। ତ ଏଇଠି ଗଣ୍ଠି ପକାଇଦେବା ଆମେ ଏମିତି ପୁରା 6ଟି ଯାକ ଯେଉଁ ଆମେ ଲଟକନ ବନେଇଛେ, ବାସ୍ ଏମିତି ଏ ଟାଇପ୍ର ହିଁ ସିଲେଇ କରିବା। ତାପରେ ଦେଖନ୍ତୁ, ବଳକା ସୂତା କାଟି ନେବା। ଏ ଟାଇପ୍ର ଦେଖନ୍ତୁ ସବୁ ଜାଗା ଆମେ ସିଲେଇ କରିନେବା, ତ ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏରା ସବୁ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବ୍ଲାଉଜ୍ଟା ଦେଖାଯାଉଛି। ଫାଇନାଲ୍ ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଲେକିନ୍ କଷ୍ଟମର୍ ଆସିକି ଠିଆ ହେଇଥିଲେ, ତ ମୁଁ ଫଟାଫଟ ଭିଡ଼ିଓ ନେଇଯାଇଛି, ତ ବରାବର ଆସିନି। ଫିର୍ ବି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। Bye bye.